ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଆବେଦନ କରିଛନ୍ତି କି? ତେବେ ଏପରି ଡାଉନଲୋଡ୍ କରନ୍ତୁ ଆଡ଼ମିଟ୍ କାର୍ଡ଼। ଏହାରି ମଧ୍ୟରେ ଓଡ଼ିଶା ପୋଲିସ ଏସ୍ଆଇ ଆଡ଼ମିଟ୍ କାର୍ଡ଼ 2025 ଜାରି ହୋଇଛି। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ଼ ଦ୍ୱାରା ଏହାକୁ ଜାରି କରାଯାଇଛି। ଏହାର ଅଫିସିଆଲ ୱେବସାଇଟ୍ odishapolice.gov.in ଏବଂ opsi.onlineregistrationsforms.com ଏହା ପ୍ରକାଶ ପାଇଛି। ପ୍ରାର୍ଥୀମାନେ ଏହି ସାଇଟ୍ ଯାଇ ସିଧାସଳଖ ସେମାନଙ୍କ ହଲ୍ ଟିକେଟ୍ ଡାଉନଲୋଡ୍ କରିପାରିବେ। ଏହା ସହିତ ଏସ୍ଆଇ ରାଙ୍କର ଅନ୍ୟ ସବୁ ପଦବୀ ପାଇଁ ବି ହେବ ପରୀକ୍ଷା। ବିଭିନ୍ନ ଜିଲ୍ଲା କେନ୍ଦ୍ରରେ OMR ସିଟ୍ରେ ହେବ ଏହି ପରୀକ୍ଷା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିର୍ଯାତନାରୁ ଶିକ୍ଷୟିତ୍ରୀଙ୍କ ଆତ୍ମହତ୍ୟା। ଏକ ପ୍ରାଥମିକ ବିଦ୍ୟାଳୟର ଗଣଶିକ୍ଷୟିତ୍ରୀ କଳ୍ପନା ପଣ୍ଡାଙ୍କ ମୃତ୍ୟୁ ଘଟଣା ନୂଆ ମୋଡ଼ ନେଇଛି। ପତ୍ନୀ କଳ୍ପନାଙ୍କ ଆତ୍ମହତ୍ୟା ପାଇଁ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦାୟୀ କରି ଗତ 28 ତାରିଖରେ ଜଗତସିଂହପୁର ଥାନାରେ ଏତଲା ଦେଇଛନ୍ତି ସ୍ଥାନୀୟ ସିପି ମୁକୁନ୍ଦପୁର ଗ୍ରାମର ବିଜୟ କୁମାର ପଣ୍ଡା। ଅଭିଯୋଗ ମୁତାବକ, ଏରଡଙ୍ଗା ପ୍ରାଥମିକ ବିଦ୍ୟାଳୟରେ ଗଣଶିକ୍ଷୟିତ୍ରୀ ଭାବେ ସ୍ୱଳ୍ପ ବେତନରେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଆସୁଥିଲେ କଳ୍ପନା। ତଥାପି ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମନ୍ଦ ଉଦ୍ଦେଶ୍ୟ ସହ ଚକ୍ରାନ୍ତ କରି କଳ୍ପନାକୁ ବିଭିନ୍ନ ପ୍ରକାରର ଧମକ ଚମକ ଦେଇ ଆସୁଥିଲେ ଏବଂ ଗତ ବର୍ଷ ନଭେମ୍ବର ମାସରେ ଭୁଲାଇ ଶିଖାଇ କଳ୍ପନାଙ୍କଠାରୁ କରଜ ସୂତ୍ରରେ ନଗଦ 2 ଲକ୍ଷ ଟଙ୍କା ନେଇଥିଲେ। ହେଲେ ଟଙ୍କା କାରବାର କଥା ଘର ଲୋକଙ୍କୁ ନ ଜଣାଇବାକୁ କଳ୍ପନାକୁ କହିଥିଲେ। ଡିସେମ୍ବର ମାସରେ ସମସ୍ତ ଟଙ୍କା ପରିଶୋଧର ପ୍ରତିଶ୍ରୁତି ଦେଇଥିଲେ। ଡିସେମ୍ବର ମାସ ହେବା ପରେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଟଙ୍କା ଫେରସ୍ତ ବଦଳରେ କଳ୍ପନାଙ୍କ ନାମରେ ଉଦ୍ଦେଶ୍ୟମୂଳକ ଭାବେ ନାନା ମିଛ ଅଭିଯୋଗ ଆଣିଥିଲେ। ବିଭିନ୍ନ ପ୍ରକାରର ମାନସିକ ଯନ୍ତ୍ରଣା ହେତୁ ଗତ 2 ମାସ ହେବ କଳ୍ପନା ଗୁମସୁମ ରହୁଥିଲେ। ଗତ 25 ତାରିଖ ମଧ୍ୟାହ୍ନ ସମୟରେ କଳ୍ପନା ଘରର ସିଲିଂ ଫ୍ୟାନରେ ଫାଶୀ ଲଗାଇ ଦେଇଥିବା ଖବର ନିଜ ପୁଅ ଅବିନାଶ ଓ ଆଶୁତୋଷଙ୍କ ଦ୍ୱାରା ଫୋନ୍ କଲ୍ରୁ ଜାଣିବାକୁ ପାଇଥିଲେ ବିଜୟ। ପତ୍ନୀ କଳ୍ପନାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଇଛି। ଏଥିପାଇଁ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦାୟୀ। ପତ୍ନୀ କଳ୍ପନା ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଦାୟୀ ବୋଲି ନିଜ ହାତରେ ଏକ ଚିଠି ଲେଖି ଯାଇଥିବା ସଂକ୍ରାନ୍ତରେ ଜଗତସିଂହପୁର ଥାନାକୁ ଜଣାଇଛନ୍ତି ବିଜୟ। ମଧ୍ୟାହ୍ନ ଭୋଜନ ଖାଇବା ହିସାବ ନାହିଁ। ଓଡ଼ିଶାର 41,32,268 ପିଲାଙ୍କୁ ମଧ୍ୟାହ୍ନ ଭୋଜନ ମିଳୁଛି। 50,262 ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପଢ଼ୁଥିବା ପିଲାମାନେ ଦୈନିକ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ରାଜ୍ୟ ସରକାର କାଗଜପତ୍ରରେ ଏଭଳି ତଥ୍ୟ ଦେଖାଉଥିବା ବେଳେ କେତେ ପିଲା ଖାଉଛନ୍ତି, ତାହାର ହିସାବ ଗଣଶିକ୍ଷା ବିଭାଗ ପାଖରେ ନାହିଁ। ଯେତେବେଳେ କି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି ଯେ ପ୍ରତି ବିଦ୍ୟାଳୟ ଦୈନିକ ମଧ୍ୟାହ୍ନ ଭୋଜନ ତଥ୍ୟ ପ୍ରଦାନ କରିବା ବାଧ୍ୟତାମୂଳକ। କୌଣସି ପରିସ୍ଥିତିରେ ବି ବିଦ୍ୟାଳୟ ତଥ୍ୟ ଲୁଚାଇ ପାରିବେ ନାହିଁ। ଏଥିପାଇଁ ସ୍ୱତନ୍ତ୍ର ପୋର୍ଟାଲ ରହିଛି, ଯାହା ମାଧ୍ୟମରେ ବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ସମ୍ପର୍କରେ ଜଣାଇବେ। ମାତ୍ର ଏବେ ବିଦ୍ୟାଳୟଗୁଡ଼ିକ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକୁ ଖାତିର ହିଁ କରୁନାହାନ୍ତି। କେତେ ପିଲା ମଧ୍ୟାହ୍ନ ଭୋଜନ ଖାଇଲେ ତାହାର ତଥ୍ୟ ଦେବା ଦୂରେ ଥାଉ, କେତେ ପିଲା ଉପସ୍ଥିତ ରହିଛନ୍ତି ସେ ବିଷୟରେ ବି ଜଣାଉନାହାନ୍ତି। ମାର୍ଚ୍ଚ 31 ସୁଭଦ୍ରା ଆବେଦନ ଶେଷ ତାରିଖ। ଭୁବନେଶ୍ୱର, ସରକାର ପ୍ରତିଶ୍ରୁତି ପୂରଣ କରିଛନ୍ତି। ମହିଳାଙ୍କ ସୁବିଧା ପାଇଁ ମାର୍ଚ୍ଚ 6ରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟରେ 1,70,000 ମହିଳାଙ୍କୁ 5000 ଟଙ୍କା ଲେଖାଏଁ ମିଳିବ। ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତିରେ 1 କୋଟି ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ। ବ୍ରହ୍ମପୁର ସହରରେ ଆୟୋଜିତ କାର୍ଯ୍ୟକ୍ରମରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଅନ୍ୟପଟେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆବେଦନ ଶେଷ ତାରିଖ ମାର୍ଚ୍ଚ 31 ତାରିଖ ରହିଛି। ଏହା ଭିତରେ ଆଗ୍ରହୀ ଆବେଦନ କରିବାକୁ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ମାର୍ଚ୍ଚ 22 ଯାଏଁ ସିୟୁଇଟି ୟୁଜି ଆବେଦନ। ମେ 8ରୁ ଜୁନ୍ 1 ତାରିଖ ମଧ୍ୟରେ ପରୀକ୍ଷା। ସ୍ନାତକ ନାମଲେଖା ପାଇଁ ଶନିବାରଠୁ ଆରମ୍ଭ ହୋଇଛି ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ସିୟୁଇଟି ୟୁଜି ଆବେଦନ। ମାର୍ଚ୍ଚ 22 ତାରିଖ ଯାଏଁ ଆବେଦନ ସୁଯୋଗ ମିଳିବ। 23 ତାରିଖ ମଧ୍ୟରେ ଆବେଦନକାରୀ ନିଜର ଫର୍ମ ଫି ଦାଖଲ କରିବେ। ମାର୍ଚ୍ଚ 24ରୁ 26 ତାରିଖ ମଧ୍ୟରେ ଫର୍ମ ସଂଶୋଧନର ସୁଯୋଗ ମିଳିବ। ଶିକ୍ଷକଙ୍କ ପାଇଁ ଛାତ୍ରୀଙ୍କ ଆତ୍ମହତ୍ୟା। ପରୀକ୍ଷା ସମୟରେ ମନ୍ଦ ଉଦ୍ଦେଶ୍ୟ ରଖି କପି ଯାଞ୍ଚ କରିବା ବାହାନାରେ ଶିକ୍ଷାନୁଷ୍ଠାନର ଜଣେ ଶିକ୍ଷକ ତାଙ୍କୁ ଅନୁପଯୁକ୍ତ ଭାବରେ ସ୍ପର୍ଶ କରିବାରୁ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ କଲେଜର ଜଣେ ଯୁକ୍ତ 2 ବାଣିଜ୍ୟ ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ଅଞ୍ଚଳରେ ବ୍ୟାପକ ଉତ୍ତେଜନା ସୃଷ୍ଟି କରିଛି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।